ଅସମ୍ଭବକୁ ସମ୍ଭବ କରି ଦେଖାଇଲା ଟାଟା ପାୱାର। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ଟିପିଏନ୍ ଓ ଡିଏଲ୍ ଅଧୀନସ୍ଥ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଦ୍ୟୁତ୍ ସେବା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ ଉପଭୋକ୍ତାଙ୍କୁ ଉତ୍ତମ ଏବଂ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଜାରି ରଖିଛି ଟିପିଏନ୍ଓଡିଏଲ୍। ତେବେ Tata Power Northern Odisha Distribution Limited ଅଧୀନସ୍ଥ ଭଦ୍ରକ ସାଉଥ୍ ଏବଂ ନର୍ଥ ଇଲେକ୍ଟ୍ରିକାଲ ଡିଭିଜନ ଏବଂ ବାଲେଶ୍ୱର ଜିଲ୍ଲାର ସୋର ଇଲେକ୍ଟ୍ରିକାଲ ଡିଭିଜନରେ ଦାନାର ପ୍ରଭାବ ଅଧିକ ଥିଲା। ଏସବୁ ଅଞ୍ଚଳରେ ଅଧିକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଭଦ୍ରକ ଜିଲ୍ଲାର ଧାମରା, ବାସୁଦେବପୁର, ଚାନ୍ଦବାଲି, ଇରମ, ରାହାଞ୍ଜ ଏବଂ ତିହିଡ଼ି ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ସୋର ଡିଭିଜନ ଅଧୀନ ଉପଦା, ସୋର, ସିମୁଳିଆ, ବାହାନଗା, ଖଇରା ଆଦି ଅଞ୍ଚଳରେ ବାତ୍ୟା ପବନରେ ଅଧିକ ପ୍ରଭାବିତ ହୋଇଥିଲା ବିଦ୍ୟୁତ୍ ସେବା। ବିଦ୍ୟୁତ୍ ଫିଡର ଏବଂ ବିଦ୍ୟୁତ୍ ତାର ଉପରେ ବଡ଼ ବଡ଼ ଗଛ ପଡ଼ିବା ଏବଂ ପବନରେ ଖୁଣ୍ଟ ଭାଙ୍ଗିବା ଫଳରେ ବିଦ୍ୟୁତ୍ ସେବା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ୟାଘାତ ଘଟିଥିଲା। ତେବେ ଉପଭୋକ୍ତାଙ୍କୁ ଉତ୍ତମ ସେବା ଏବଂ ସେବାକୁ ପୁନଃ ସ୍ୱାଭାବିକ କରିବା ପାଇଁ ଟିପିଏନ୍ଓଡିଏଲ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଟିପିଏନ୍ଓଡିଏଲ୍ର 5000ରୁ ଅଧିକ କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। କ୍ଷୟକ୍ଷତି ଆକଳନ କାର୍ଯ୍ୟ ଜାରି ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ପରେ ପାଣି ଜମା ହୋଇଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତଥାପି କର୍ମଚାରୀମାନେ ଝଡ଼ ତୋଫାନ, ଜଳମଗ୍ନ ଅଞ୍ଚଳ, ସରୀସୃପ ଆକ୍ରମଣର ଭୟ ଆଦି ସମସ୍ତ ପ୍ରତିକୂଳ ସ୍ଥିତିକୁ ସାମ୍ନା କରି ପ୍ରଭାବିତ ଭିତ୍ତିଭୂମିକୁ ସୁଧାରିବା ପାଇଁ ଅହୋରାତ୍ର କାର୍ଯ୍ୟ କରୁଛନ୍ତି। ଅଧାରୁ ଅଧିକ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇସାରିଥିବା ବେଳେ ଅବଶିଷ୍ଟ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ କରିବାକୁ କର୍ମଚାରୀମାନେ ତତ୍ପର ଅଛନ୍ତି।
ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଦାନା ବାତ୍ୟା ପରେ ପାୱାର ରେଷ୍ଟୋରେସନ ବହୁତ ଜୋରସୋରରେ ଚାଲିଛି। ପ୍ରାୟ 1500 ଲୋକ କାର୍ଯ୍ୟରତ ଅଛନ୍ତି ଏବଂ ଆଜି ଆହୁରି 300 ଲୋକ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯେଉଁ ପାଖାପାଖି ଜିଲ୍ଲାରେ ଯେମିତି ଯାଜପୁର, କଟକ ଏବଂ ଟିପିଡବ୍ଲ୍ୟୁଡିଏଲ୍ରୁ, ଟିପିଏସ୍ଓଡିଏଲ୍ରୁ, ବ୍ରହ୍ମପୁର ମଧ୍ୟ କିଛି ଲୋକ ଆସିକି ଜଏନ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 12ଟି 33 କେଭି ଫିଡର, 12ଟି ଜାଗା ଚାର୍ଜ ହେଇଗଲା। 11 କେଭି ଫିଡର ଆମର 186 ଅଛି। ସେଠି ବର୍ତ୍ତମାନ ଆହୁରି 60 feeders are yet to be charged। 60 feeder ଉପରେ ଆମର ଲୋକ କାମ କରୁଛନ୍ତି ଏବଂ ସବୁ ଫିଡର ଗୁଡ଼ା ସବୁ ଚାର୍ଜ ହେଇଯିବ।
More than 2000, more than 2000 ଆମର ୱାର୍କର ସବୁ ଟିପିଏନ୍ଓଡିଏଲ୍ରେ କାମ ସାଇଟ୍ରେ କାମ କରୁଛନ୍ତି। ମ୍ୟାକ୍ସିମମ୍ 70%, 60ରୁ 70% ଅଲରେଡ଼ି ରିଷ୍ଟୋର ହେଇଗଲାଣି। ଆଉ କୋସିସ କରିବା ଯେ ମ୍ୟାକ୍ସିମମ୍ ଆମେ କାଲି ସକାଳୁ ତକ 100 ଟୁ 100% ଆମେ ପୁରା ସିଷ୍ଟମ୍ ଚାର୍ଜ କରିଦେବା, ନେଟୱାର୍କ ସବୁ ଷ୍ଟେବୁଲ୍ କରିଦେବା।